ସିବିଆଇ ତଦନ୍ତ ଦାବି କଲେ ଶତାଧିକ ମହିଳା ଓ ମମିତା ମେହେରଙ୍କ ଗ୍ରାମବାସୀ। ଗତ କିଛି ମାସ ତଳେ ମମିତା ମେହେରଙ୍କ ପ୍ରସଙ୍ଗ ଥମିଯାଇଥିବା ବେଳେ ଏ ପ୍ରସଙ୍ଗ ନେଇ କଳାହାଣ୍ଡି ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ଶତାଧିକ ମହିଳାମାନେ ମହାଲିଙ୍ଗ ମହାବିଦ୍ୟାଳୟର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରିବା ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ନେଇ ସ୍ୱର ଉତ୍ତୋଳନ କରିଆସୁଥିବା ବେଳେ ଆଜି ଲୋଇସିଂହାର ଶତାଧିକ ମହିଳାମାନେ ପ୍ରତିବାଦ କରିଥିବା ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ଆମ କଳାହାଣ୍ଡି ମହାଲିଙ୍ଗ କଲେଜରେ ଯେନ୍ ଭଳିଆ ନିର୍ମମ ଭାବରେ ମମତା ମେହେରକେ ମାରିଥିଲା ଗୋବିନ୍ଦ ସାହୁ, ସେ ଗୋବିନ୍ଦ ସାହୁକେ ତ ଜେଲ୍ ହେଲା, ହେଲେ ଗୋବିନ୍ଦ ସାହୁକେ କେନ୍ ମାରଲା? ଇନେ କେନ୍ ବିଧାୟକ, କେନ୍ ମନ୍ତ୍ରୀ ସାମିଲ ଅଛେ ଯେ ସିବିଆଇ ତଦନ୍ତ କରବାର୍ ଲାଗି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ପାଣ୍ଡିଆନ ସାର୍କେ ଆମର ଅନୁରୋଧ, ସିବିଆଇ ତଦନ୍ତ କର, ତଦନ୍ତ କର।
ଆମର ଦାବି, ଆମର ଦାବି।
ପୂର୍ବରୁ ଏହି ସନ୍ଦେହ ଘେରରେ ପୂର୍ବତନ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରହିଥିବା ବେଳେ ଲୋକମାନେ ତୁରନ୍ତ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡକୁ ଗିରଫ କରି ତାକୁ ଫାଶୀଦଣ୍ଡ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା, ଆଗକୁ ଆସୁଛି ସାଧାରଣ ନିର୍ବାଚନ, କ'ଣ ସତରେ ନିରୀହ ଝିଅ ମମିତା ମେହେରକୁ ମିଳିବ ନ୍ୟାୟ? କେବେ ପଡ଼ିବ ବଡ଼ ବଡ଼ିଆଙ୍କ ହାତରେ ପଡ଼ିବ ବେଡ଼ି? ଯଦି ସରକାର ଏହା ଉଚିତ ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଶତାଧିକ ମହିଳା ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି। Bureau report, Republic Odisha.